ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ସୃଷ୍ଟି ହେଲା ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ବଡ଼ ସୂଚନା ପରେ ଏବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି ଦର୍ଶକ ବନ୍ଧୁ। ତେବେ କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଏହି ବର୍ଷା ପରେ ଆଉ କେମିତି ରହିବ ବର୍ଷାର ସ୍ଥିତି, ଆସନ୍ତୁ ଆଜିର ଭିଡ଼ିଓ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଉତ୍ତର ବଙ୍ଗୋପସାଗର ତା ସହିତ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଆହୁରି ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସହିତ ଉପକୂଳ, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଆଗାମୀ 24 ଘଣ୍ଟା ମଧ୍ୟରେ ହେବାର ଆଶା ରହିଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଂଲାଦେଶ, ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଦେଇ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସମୟରେ ପାଗ ଅନୁକୂଳ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ ବୋଲି କିଛି ମଡେଲ ମାନେ ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି। ତେବେ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି, ଆସନ୍ତୁ ଜାଣିବା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ରହିଛି ଆପଣଙ୍କ ଯେଉଁ ରହୁଛି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ, ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦର୍ଶକ ବନ୍ଧୁ, ଏହି ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ, ସ୍ଥାନ ବିଶେଷରେ ଏକ୍ସଟ୍ରିମଲି ରେନଫଲ୍ ହେବ। ଦର୍ଶକ ବନ୍ଧୁ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଏହା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ତାହା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପ୍ରାୟ 10 ସେଣ୍ଟିମିଟରରୁ ଅଧିକ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ 24 ଘଣ୍ଟା ମଧ୍ୟରେ। ଏହା ସହିତ ଦର୍ଶକ ବନ୍ଧୁ, ମାଲକାନଗିରି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ତାହା ସହିତ କଳାହାଣ୍ଡି, କନ୍ଧମାଳ, ତାହା ସହିତ ବରଗଡ଼, ଏମିତିକି ସୋନପୁର, ବୌଦ୍ଧ, ଦେବଗଡ଼, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ବୋଲି ବର୍ତ୍ତମାନ ସମୟରେ ପାଣିପାଗ ତରଫରୁ ଆର୍ଟିକଲ ଆସିଛି। ଏବେ ଦେଖିବା ବାୟୁର ଚଳନକୁ ନେଇକି କ'ଣ ରହିଛି ବଡ଼ ଖବର। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି କି ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୋଇସାରିଛି। ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ଯେଉଁଭଳି ଭାବରେ ସୂଚନା ଦେଇଥିଲା, ସେହିଭଳି ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍ତର ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ସାଧାରଣତଃ ଦର୍ଶକ ବନ୍ଧୁ, ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ, ଯେକୌଣସି ଲଘୁଚାପ ସୃଷ୍ଟି ହେଲେ ସାଧାରଣତଃ ଦକ୍ଷିଣ ଭାଗରେ ହିଁ ଅଧିକ ବର୍ଷା ହୋଇପାରେ। ସେଥିପାଇଁ ଓଡ଼ିଶାରେ ଯେମିତିକି ରହୁଛି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ଏହି ଭାଗରେ ଦର୍ଶକ ବନ୍ଧୁ, ଏହି ଭାଗରେ ପ୍ରବଳ ବର୍ଷା ହେବ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ଯେମିତି କହିଲି ଆପଣଙ୍କୁ, ବାଲେଶ୍ୱର, ତା ସହିତ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏହି ଭାଗରେ ସମ୍ପୂର୍ଣ୍ଣ ଅଧିକ ବର୍ଷା ହେବ। ଯାହା ପାଇଁ କି ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏଇ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଆପଣଙ୍କର ଉତ୍ତର ପଶ୍ଚିମ ଦିଗକୁ ଦେଇକି ଯିବ, ମାନେ ବାଂଲାଦେଶ, କିଛି ଭାଗରେ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଦେଇ ଉପରି ଭାଗକୁ ଯିବ। ଏହାର ପ୍ରଭାବରେ ଉତ୍ତର ପୂର୍ବ ଭାରତରେ ମଧ୍ୟ ପ୍ରବଳ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ବାରମ୍ବାର କମେଣ୍ଟ ବକ୍ସରେ ତାଙ୍କର ମତ ରଖୁଥିଲେ କି ଆମ ଜିଲ୍ଲାରେ ବର୍ଷା ହେଉନାହିଁ, ଯାହା ଲାଗୁଛି ଏହି ବର୍ଷା କାରଣରୁ ଚାଷୀ ଭାଇମାନେ ବର୍ତ୍ତମାନ ସମୟରେ ରୁଆ ପୋତା ଆରାମରେ କରିପାରିବେ। ଏବେ ମୁଁ କିଛି ଆର୍ଟିକାଲ ଦେଖେଇବି, ଯାହା ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି ଲଘୁଚାପ ପରେ ଆଉ ଲଘୁଚାପର ଆଶଙ୍କା ନାହିଁ ବୋଲି ଯାହା ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ତେବେ ଲଘୁଚାପ କ'ଣ ପାଇଁ ହେବନି? ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ପାସିଫିକ୍ ଓସନ୍ ବା ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଲଗାତାର ଭାବରେ ଟ୍ରପିକାଲ ବା ଟାଇଫୁନ୍ ବା ବାତ୍ୟା ସୃଷ୍ଟି ହେବାରେ ଲାଗିଛି, ଯାହାର ପ୍ରଭାବ ବଙ୍ଗୋପସାଗରର ମୌସୁମୀ ଉପରେ ପଡ଼ୁଛି। ବର୍ତ୍ତମାନ ଯେଉଁ ବାତ୍ୟା ସୃଷ୍ଟି ହେଉଛି ପ୍ରଶାନ୍ତ ମହାସାଗରରେ, ବଙ୍ଗୋପସାଗର ସମସ୍ତ ବାୟୁକୁ ବାତ୍ୟା ଆଡ଼କୁ ଟାଣି ନେଉଛି, ଯାହା ପାଇଁ କି ଗୋଟେ ଏମ୍ଜିଓ ବର୍ତ୍ତମାନ ସକ୍ରିୟ ରହିଛି। ଯେତେବେଳେ ପ୍ରଶାନ୍ତ ମହାସାଗରରେ ଏମ୍ଜିଓ ସକ୍ରିୟ ରହିବ, ସେହି ସମୟରେ ମୌସୁମୀ ବାୟୁକୁ ସାମାନ୍ୟ ଦୁର୍ବଳ କରିଦେବ। ସେଥିପାଇଁ ଦର୍ଶକ, ମୁଁ ଯେମିତି କହିଲି, ଅଗଷ୍ଟ 5 ତାରିଖ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରାୟ ଓଡ଼ିଶା ସହିତ ଦେଶର ବିଭିନ୍ନ ଭାଗରେ ବିରାମକୁ ଯିବ, ଯାହାପାଇଁ କି ବର୍ଷାର ପରିମାଣ ବହୁ ମାତ୍ରାରେ ହ୍ରାସ ଘଟିବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଅଗଷ୍ଟ 5ରୁ ଅଗଷ୍ଟ 15 ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ କମିଯିବ। ସେହିଭଳି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜିଏଫ୍ଏସ୍ ମଡେଲ, ଗ୍ଲୋବାଲ ସିଷ୍ଟମ ଯେଉଁ ରହିଛି, ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ କରୁଛି ବର୍ତ୍ତମାନର ଲଘୁଚାପକୁ ନେଇକି ଆଗାମୀ ଦିନରେ ଏହି ଲଘୁଚାପ ଭଲ ବର୍ଷା କରାଇବ ପ୍ରାୟ 5ରୁ 6 ଦିନ ଦେଶର ବିଭିନ୍ନ ଭାଗରେ। କିନ୍ତୁ ଲଘୁଚାପ ଗଲା ପରେ ଓଡ଼ିଶା ଦେଶର ବିଭିନ୍ନ ଭାଗରେ ଶୁଖିଲା ପଡ଼ିବ ଦର୍ଶକ ବନ୍ଧୁ, କାହିଁକି ନା ମୌସୁମୀ ରେଖା ଦର୍ଶକ ବନ୍ଧୁ ସାମାନ୍ୟ ହିମାଳୟ ପାଦଦେଶକୁ ଚାଲିଯିବ, ଯାହା ପାଇଁ କି ଦେଶର ବିଭିନ୍ନ ଭାଗରେ ଶୁଖିଲା ପଡ଼ିବ। କିନ୍ତୁ କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, ତାହା ବଡ଼ କଥା ନୁହେଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଯେହେତୁ ୱିଣ୍ଡୋ ଚ୍ୟାନେଲ୍ ଆପଣଙ୍କ ସହିତ ଅଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ଦେଶର ସମସ୍ତ ପାଣିପାଗ ଖବର, ଖାସ୍ କରିକି ଆମ ରାଜ୍ୟ ଓଡ଼ିଶାର ପାଣିପାଗ ଖବର ଦେଖିବାକୁ ଚେଷ୍ଟା କରିବି ଚ୍ୟାନେଲ୍ ମାଧ୍ୟମରେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତା କାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।